କାହିଁକି ଆଜି ଏତେ ଥକିଗଲି, ଲାଷ୍ଟକୁ ଫ୍ରୁଟି ପିଇଲି, ଆସନ୍ତୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗକୁ ମୁଁ ସ୍ୱାଗତ କରୁଅଛି। ଆଜି ତ ସଣ୍ଡେ, ଆଜି ସଣ୍ଡେ ସ୍ପେଶାଲ କ'ଣ ହବ ଆସନ୍ତୁ ଦେଖିବା। ପତିଙ୍କ ଫରମାଇଶ ଚିକେନ କରି ଚିକେନକୁ ଭଲରେ ଧୋଇଦେଲି ଆଉ ତାକୁ ମ୍ୟାରିନେଟ୍ କରିକି କଷିଲା ପରେ ଆଳୁକୁ ଟିକେ ଭାଜି ନେଲି। ସେଇ ତେଲରେ ଟିକେ ଗୋଟା ମସଲା ପକେଇ ଦେଇକିରି ପିଆଜକୁ ଟିକେ ଭାଜି ନେଲି। ତାକୁ ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟକୁ ଦେଇ ଦେଇକିରି ଚିକେନ ମସଲା, ଗରମ ମସଲା ପକେଇକି ତାକୁ ଟିକେ କଷି ନେଲି। ତାପରେ ଟିକେ କଷିଲା ପରେ ମୋ ସିକ୍ରେଟ ମସଲା ପକେଇକିରି ତା ଦେହରେ କଞ୍ଚା ଲଙ୍କା ପକେଇକି କଷି ନେଲି। ତାପରେ ଗରମ ପାଣି ଟିକେ ଦେଇକିରି ଘୋଡ଼େଇ ଦେଲି। ଏତିକି ନୁହେଁ ସାଙ୍ଗମାନେ, ତାପରେ ଫରମାଇଶ କଲେ କି କଲରା ଚିପ୍ସ ଟିକେ କରିଦେବା ପାଇଁ। ତାପରେ କ'ଣ ଲାଗି ପଡ଼ିଲି କଲରା ଚିପ୍ସ କରିବାକୁ। ତାପରେ ମୋର ଲଞ୍ଚ ରେଡି। ଲଞ୍ଚ ସରିଲା ପରେ ମୁଁ ଟିକେ ଥକି ପଡ଼ିଲି। ତାପରେ ଟିକେ ଫ୍ରୁଟି ପିଇଦେଲି। ଫ୍ରୁଟି ଟିକେ ପିଇ ଦେଇ ମୁଁ ଚାଲିଲି ଖାଇବା ପାଇଁ। ପତିଦେବତାଙ୍କର ଆସି ଖାଇକି ପଳେଇଲେଣି, ମୁଁ କ'ଣ କରିବି ଏକୁଟିଆ? ଚାଲନ୍ତୁ ଖାଇ ନେବା, ମୋତେ ବହୁତ ହି ଭୋକ କଲାଣି। ଆଜି ଖାଇବାଟା ବହୁତ ଟେଷ୍ଟି ହେଇଥିଲା। ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଜୟ ଜଗନ୍ନାଥ, ରହିଲି।